ଏଇଠି ଆମର ପରମ୍ପରା ହକି ହିଁ ଏଇଠି, କାହିଁକିନା ଆମ ଛୋଟରୁ ମାନେ ଏଇ ଗୋଟେ ଆମର ଛୋଟ ନାଗପୁର, ଏଇଠି ଏଇ ଯେଉଁ ଆମର ଆଦିବାସୀ ଇଲାକା, ଆମର ପ୍ରାୟ ହକି ହିଁ ଆମର ମାନେ ଯୁଗ, ମାନେ ବାପା ମା' ସମସ୍ତେ ଆମର ହକି ହିଁ ଶିଖେଇଛନ୍ତି ଆଉ ଖସି ଖସି ଯାହା ଖେଳାଉଛୁ। ସେଥିପାଇଁ ଏଇଠି ହକି ପ୍ରତି ଏ ଅଛି କି ବହୁତ ଆଗ୍ରହ। ଆମେ ଏଇଠୁ ଖେଲୁଛୁ ଆମେ ଏଇଥିପାଇଁ। ଆଜ୍ଞା, ଆମେ ବୀରେନ ସାଙ୍ଗରେ ଟୁର୍ କରିଛୁ ଆମେ 2007ରେ ସାଙ୍ଗରେ। ଏଇଠି ଆମେ ଖେଲୁଥିଲୁ। ଆମେ ଗାଁରୁ ବି ଆସିଛୁ ଆଉ ଏବେ ଏକାଡେମୀ ଯାଇଥିଲୁ। ଏକାଡେମୀ ଆମେ ସାଙ୍ଗେ ଥିଲୁ 5-6 ବର୍ଷ। ଏବେ ସେ ଭଲ ଖେଳିକି ପଳେଇ ଯାଇଛନ୍ତି, ସାଙ୍ଗରେ ଖେଳି ବହୁତ। ଆଜ୍ଞା, ଏଇଠି ଆମେ ଛୋଟରୁ ଏଇଠି ଖେଳୁଥିଲା। ଯେତେବେଳେ ଆମେ ଏଇ ହମିରପୁରରେ ପଢ଼ୁଥିଲେ ବୀରେନ ଲେଖରା, ସେତେବେଳେ ଆଉ ଷ୍ଟାର୍ଟିଂରେ ଛୋଟ ଥିଲେ, ଏଇଠି ହିଁ ଖେଳୁଥିଲେ, ଏଇ ମଇଦାନ ଖେଳୁଥିଲେ ଆଉ ଏଇଠୁ ଖେଳିକି ବାହାରିଛନ୍ତି। ଛୋଟବେଳୁ ତାଙ୍କର ଖେଳ ପ୍ରତି ବହୁତ ଆଗ୍ରହ ଥିଲା। ସେ ଖେଳିବା ଟାଇମ୍ରେ ସେ ସ୍କୁଲ ବି ଛାଡ଼ିକି ପଳେଇ ଯାଉଥିଲା ସେ ଇଏ ଖେଳିବା ପାଇଁ, ଖସି ଅଛି। ଆଉ ତାପରେ ଏତେ ଖେଳ ତା ଇଏ ଥିଲା, ସେ ଖେଳ ପ୍ରତି ସେ ବହୁତ ଆଗ୍ରହୀ।
ହକି ମୋତେ ବହୁତ ଭଲ ଲାଗେ ଖେଳିବା ପାଇଁ। ସେଇଟା ଆମର ପରମ୍ପରା। ମାନେ ଏଇଠି ଆମେ ହକି ସବୁ ସକାଳେ ଖେଳିବା ପାଇଁ ଆସୁ। ଏଇଠି ସବୁ ଅଙ୍କଲ୍ ଭାଇମାନେ ଆମକୁ ଶିଖାନ୍ତି। ଏଇଠି ମ୍ୟାଚ୍ ସବୁ ହୁଏ। ଆଉ ଏ ହକିରୁ ମାନେ ଫ୍ୟୁଚର୍ ଅଛି ମାନେ ଆମ ପାଇଁ। ଆଉ ଆମେ ହକିରୁ ହିଁ ଏଇଠି ବହୁତ ସାରା ମାନେ କାମ ସବୁ, ମାନେ ଚାକିରି ସବୁ ମିଳିଛି ଅଙ୍କଲ୍ମାନଙ୍କୁ। ସିଏ ଆମକୁ ଶିଖାନ୍ତି। ଆମେ ବଡ଼ ହେଲେ ମାନେ ଫ୍ୟୁଚର୍ରେ ଆମେ ହକି ଖେଳିପାରିବା ଭଲରୁ ସେଇଟା।
ମୋତେ ଭଲ ଲାଗେ ହକି ଖେଳିବା। ସେମାନେ ଖେଳନ୍ତି, ମୋତେ ଖେଳିବା ଲାଗିଯାଏ। ସେମାନେ ଶିଖାନ୍ତି, ମୋତେ ବି ଶିଖିବା ଲାଗେ।
ଏଇ ସୁନ୍ଦରଗଡ଼ବାସୀ। ଆଉ ମୁଁ ଯଦି ସୁନ୍ଦରଗଡ଼ର ହକି ଉପରେ କିଛି କହିବା ପାଇଁ ଚାହେଁ, ତାହେଲେ ଏଟାକୁ ଆମର ସୁନ୍ଦରଗଡ଼ର ଗଢ଼ କହନ୍ତି, ହକିର ଗଢ଼ କହନ୍ତି, ଏନ୍ତୁଡ଼ି ଶାଳ କହନ୍ତି। ତାର ଗୋଟେ ଦେଖିଲେ ଗଡ଼୍ ଗିଫ୍ଟେଡ଼, ଏଇଟା ଗୋଟେ ଆମ ପାଇଁ ଗଡ଼୍ ଗିଫ୍ଟେଡ଼ ଏଇଟା। କାରଣ ଆଗେ ଅଲଗା ଖେଳ, ଫୁଟବଲ୍ କି ଆଉ ଅଲଗା, ହଁ, ଯାହା ଖେଳ ଏତେ ଜାଣିନଥିଲେ। ଆମ ପରମ୍ପରା, ଆମର ଅଜା ପୁରଖା ଏଇ ହକି ବାଡ଼ି ହିଁ ସେ ବାଉଁଶର କେନ୍ଦୁର ନୁଆଇକି ସେ ହକି ବାଡ଼ିରେ ଗାଁ ଘରେ ସେ ଛେଳି ଗାଈ ଯୋଗାଉଥିଲେ। ସେଇ ସମୟ ଛୋଟ ଛୋଟ ଗ୍ରାଉଣ୍ଡରେ ଖେଳ ଖେଳୁଥିଲେ। ତ ସେଇଟାକୁ ଦେଖି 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 ଛୁଆମାନଙ୍କର ଉପରେ ଗୋଟେ ବ୍ଲଡ଼ ଗୋଟେ ରିଲେସନ୍ ଆସିଲା ଆଉ ସେଇଟା ହିଁ ଡେଭଲପ୍ ହେଲା। ମୋତେ ଲାଗେ ଆମେ ଆମ ସମୟରେ ବି ଆମ ଟର୍ଫ ନଥିଲା, ତ ସେଇଭଳିଆ ହିଁ ଆମେ ଉଠିଲୁ। ଆଉ ଆମର ଟାଇମ୍ରେ ହଷ୍ଟେଲ୍ ନଥିଲା। ଯେତେବେଳେ ହଷ୍ଟେଲ୍ ହେଲା, ତ ସେଇ ସମୟରେ ଆମର ଓଡ଼ିଶାର ଆମ ପରେ ପରେ ଓଡ଼ିଶାର ନଜର ଆସିଲା। ଯେତେବେଳେ ଆମେ କ୍ୱାର୍ଟର ଫାଇନାଲ୍, ସେମିଫାଇନାଲ୍ ଆଡ଼କୁ ଗଲୁ ଜୁନିୟରରେ। ଏବେ ତ ଆମେ ବହୁତ ଖୁସି ଅଛୁ, ଯେଉଁକି ଆମର ସରକାର, ଯେଉଁ ଓଡ଼ିଶା ଚିଫ୍ ମିନିଷ୍ଟର ମିଷ୍ଟର ନବୀନ ପଟ୍ଟନାୟକ, ଯେଉଁ ତାଙ୍କର ପ୍ଲାନିଂ ଅଛି ଯେ ବ୍ଲକ୍ ୱାଇଜ୍ ଯେଉଁ ଟର୍ଫ ଗ୍ରାଉଣ୍ଡ ଦେବା, ଯଦି ସେଇଟା ହେଇଗଲେ ଆମ ଏଇ ଆଗେ ତ ମାଟିରେ ଖେଳୁଥିଲୁ, ମାଟି ଗ୍ରାଉଣ୍ଡରେ, ତ ଏବେ ଟର୍ଫ ଗ୍ରାଉଣ୍ଡରେ ହେଇଗଲେ, କାରଣ ଯେତେ ବି ଆଗକୁ ଯିବେ ଟର୍ଫ ଗ୍ରାଉଣ୍ଡ ହିଁ ପାଇବେ। ତ ଯଦି ସେ ଟର୍ଫ ଗ୍ରାଉଣ୍ଡ 17ଟା ବ୍ଲକରେ କହୁଛନ୍ତି, ସେଇଟା ଯଦି ହେଇଯାଏ, ତ ତାପରେ ବିଶେଷ କରି ରହିଲା ଆମର ପିଲାମାନଙ୍କର ଆମ ଗରିବୀ ଅବସ୍ଥା ଅଛି। ଆମର ସୁନ୍ଦରଗଡ଼ରେ ହିଁ ଯେତେ ଗରିବୀ ଅବସ୍ଥା ଅଛି, ଖାଇବା ପାଆନ୍ତିନି। ସେଇ ସମୟରେ ଆମେ ଯେମିତି କେନ୍ଦୁ, ମହୁଲ, ଶାଲ ବିଜା ଏଇସବୁ ଖାଉଥିଲୁ। ତ ଏବେ ସେଇଠି ଗୋଟେ ଦେଖିଲେ ନ୍ୟୁଟ୍ରିସନ୍ ଫୁଡ଼୍ ଥିଲା। ଏବେ ଫୁଡ଼୍ ଗୁଡ଼ା ବି ସେଗୁଡ଼ା ବି ମିଳୁନି ଆଉ ଛୁଆମାନେ ସେଗୁଡ଼ା ବି ଖାଉନାହାନ୍ତି। ଆଉ ସେ ସମୟରେ ଗରିବ ଯେଉଁ ଅବସ୍ଥା ଥିଲା, ଚାଉଳ ଡାଲି ଟିକେ ମୁଣ୍ଡାଏ ମିଳୁନଥିଲା। ଏବେ ସରକାର ଯାହା ହଉ କିଛି ଆମକୁ ଦେଉଛନ୍ତି, ସେଇଟା ପେଟ ତ ଚଲିଯାଉଛି, କିନ୍ତୁ ଯେଉଁ ହିସାବରେ ଡାଏଟ୍ ଦରକାର ସ୍ପୋର୍ଟସ୍ ପାଇଁ, ସେଇଟା ହେଇପାରିନି।